ଆପଣ କେବେ ନିଜ ନାଁକୁ ଗୁଗୁଲରେ ସର୍ଚ୍ଚ କରିଛନ୍ତି? କେବେ ଏମିତି ହେଇଛି ନିଜ ନାଁ ସହିତ ସମାନ ନାଁ ଥିବା ଅନେକ ଜଣଙ୍କୁ ସୋସିଆଲ ମିଡିଆରେ ପାଇଥିବେ? କେବେ ସେମାନଙ୍କ ସହ ବନ୍ଧୁତା କରିବାକୁ ଇଚ୍ଛା ହେଇଥିବ? କେବେ ଏମିତି ହେଇଥିବ ଆପଣଙ୍କ ନାଁ ସହ ସମାନ ଥିବା 5ଟି ନାଁ ଫେସବୁକ୍ରେ ବାହାରିବ ଆଉ ସେଥିରୁ 4 ଜଣ ଝିଅ, ଜଣେ ପୁଅ ଥିବ? କିନ୍ତୁ ଏମିତି କେମିତି ହେବ ଗୋଟେ ସମାନ ନାଁ ଉଭୟ ପୁଅ ଆଉ ଝିଅର? ହଁ, ସେମିତି କିଛି ନାଁ ହିଁ ଥାଏ, ଯେମିତିକି ପ୍ରିୟ ଆଉ ପ୍ରିୟା, ଇଂରାଜୀରେ ସମାନ ସ୍ପେଲିଂ PRIYA। ଦିବ୍ୟ ଆଉ ଦିବ୍ୟା, ସୌମ୍ୟ ଆଉ ସୌମ୍ୟା। ସୌମ୍ୟ ସହ ମୋର ପରିଚୟ ହୁଏ ଫେସବୁକ୍ରେ। ମୁଁ ଗପ ଲେଖେ, ସେ କବିତା। ଏଇ ଗପ କବିତାରୁ ତା ସହ ମୋର ପରିଚୟ। ଏମିତି ଏଇ ଫେସବୁକ୍ ମେସେଞ୍ଜରରେ କଥା ହଉ। ଅଗଷ୍ଟ ମାସ 2013। ମୁଁ ସେତେବେଳେ ଗୋଟେ ମ୍ୟାଗାଜିନ୍ ବାହାର କରିବାକୁ ପ୍ରସ୍ତୁତ ହେଉଥିଲି। ସେଇ ମ୍ୟାଗାଜିନ୍ ପାଇଁ ସୌମ୍ୟକୁ କବିତା ମାଗିଥିଲି। ସେ କବିତା ପଠେଇଥିଲା। ଅକ୍ଟୋବର 10 ତାରିଖ ରାତି 10ଟା ସୌମ୍ୟକୁ ମୁଁ ଫେସବୁକ୍ରେ ମେସେଜ୍ କଲି, ତମ କବିତାଟି ପ୍ରକାଶ ପାଇଛି। ସେ ରିପ୍ଲାଏ ଦେଲା, ପେଜ୍ 38ରେ ସୂଚୀପତ୍ର ଦେଖିଥିଲି, ଧନ୍ୟବାଦ। ମନ ଭଲ ନାହିଁ 3-4 ଦିନ ହେଲା, ତେଣୁ ମେସେଜ୍ ରିପ୍ଲାଏ କରିପାରିନଥିଲି, କ୍ଷମା କରିଦେବେ। It's okay, anything wrong, share if you wish. ମୁଁ ରିପ୍ଲାଏ ଦେଲି ରିଗାର୍ଡିଂ ମ୍ୟାରେଜ୍। ନିର୍ବନ୍ଧ 3 ଦିନ ପରେ ଠିକ୍ ହେଇଥିଲା, ଅକ୍ଟୋବର 13 ତାରିଖରେ। 3 ଦିନ ପୂର୍ବରୁ ତା ବାପା ଫୋନ୍ କଲେ ଆଉ ନିର୍ବନ୍ଧ କ୍ୟାନସଲ୍ କରିବାକୁ କହିଲେ, ବାହାଘର ବି। ଆଗରୁ ଆମେ କଥା ହେଉଥିଲୁ, ଲାଷ୍ଟ 6-7 ଦିନ ହେଲା କିଛି ବି କଣ୍ଟାକ୍ଟ ନାହିଁ। ସୌମ୍ୟ ମୋତେ ମେସେଜ ପଠେଇଲା। ମୁଁ ପଚାରିଲି, ଲଭ୍ ନା ଆରେଞ୍ଜଡ? ସୌମ୍ୟ କହିଲା, ଲଭ୍ କମ୍ ଆରେଞ୍ଜଡ ମ୍ୟାରେଜ୍। ତାପରେ ସୌମ୍ୟର କଲ୍ ଆସିଲା ମୋ ମୋବାଇଲକୁ। ସେତେବେଳକୁ ରାତି 1:15। ସୌମ୍ୟ ତା ଭଲ ପାଇବାର କାହାଣୀ ମୋତେ ଶୁଣେଇଲା। ଗୋଟେ ଫେରିଟେଲ୍ ପରି ଥିଲା ସେ କାହାଣୀ। ଶୁଣୁ ଶୁଣୁ କେତେବେଳେ ସକାଳ ହେଇଗଲା ଜାଣି ହେଲାନି। ସୌମ୍ୟ ତା କାହାଣୀ ଶୁଣଉଥିଲା, ମୁଁ ଶୁଣୁଥିଲି। 2007ର କଥା। ସେତେବେଳେ ଆଜି ପରି ନହେଲେ ବି ଇଣ୍ଟରନେଟ୍ ତା କାୟା ବିସ୍ତାର କରିସାରିଥିଲା। ଫେସବୁକ୍ ସେତେବେଳେ ଏତେଟା ପପୁଲାର ହେଇନଥିଲା। ଅର୍କୁଟର ଜମାନା ଥିଲା। ଦିନେ ଗୋଟେ ଅପରାହ୍ନରେ ଗୋଟେ ଖିଆଲି ମନରେ ସୌମ୍ୟ ତା ନାଁ ଅର୍କୁଟର ଫ୍ରେଣ୍ଡ ସର୍ଚ୍ଚରେ ଟାଇପ୍ କରି ସର୍ଚ୍ଚ କଲା। 10ଟା ରେଜଲ୍ଟ ଆସିଲା। ତାପରେ ପୁରା ନାଁଟି ଲେଖି ସର୍ଚ୍ଚ କଲା। ଏଥର 4ଟି ରେଜଲ୍ଟ ଆସିଲା ଏବଂ ମଜାର କଥା ଥିଲା 4 ଜଣ ଯାକ ଝିଅ ଥିଲେ। ସୌମ୍ୟ ଓ ସୌମ୍ୟା ଇଂରାଜୀରେ ସ୍ପେଲିଂ ସମାନ। ସୌମ୍ୟ ସେ 4 ଜଣ ସୌମ୍ୟାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲା। 4 ଜଣ ଅଜଣା ଝିଅଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବାର ଗୋଟେ ସପ୍ତାହ ବିତିଗଲା। କେହି ବି ରିକ୍ୱେଷ୍ଟ ଆକ୍ସେପ୍ଟ କଲେନି। ତାପରେ କିଛି ଦିନ ବିତିଗଲା। ସୌମ୍ୟ ଭୁଲିଗଲା ସେ ଫ୍ରେଣ୍ଡ ରିକ୍ୱେଷ୍ଟ କଥା। 2007ରୁ 2011 ଅର୍କୁଟର ଯୁଗ ସରିବାକୁ ଲାଗିଥିଲା। ସମସ୍ତେ ଫେସବୁକ୍ରେ ପାଗଳ ଥିଲେ। ଜୁନ୍ 2011 ସୌମ୍ୟ ପାଖକୁ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ସୌମ୍ୟର ପୁରା ନାଁ, ଯାହା ସେ ରିକ୍ୱେଷ୍ଟ ପଠେଇଥିବା ଝିଅର ପୁରା ନାଁ ସହ ସମାନ ଥିଲା। ଫେକ୍ ଆଇଡି ନୁହେଁ ତ? ପ୍ରୋଫାଇଲ୍ ଫଟୋରେ ଗୋଟେ କ୍ୟୁଟ୍ ପପି ଥିଲା। ସୌମ୍ୟ ଟିକେ କନଫ୍ୟୁଜ୍ଡ ହେଇଥିଲା, କିନ୍ତୁ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲା। କିଛି ଦିନ ପରେ ସୌମ୍ୟ ବହୁତ ଦିନରୁ ଖୋଲି ନଥିବା ତା ଅର୍କୁଟ ଆକାଉଣ୍ଟକୁ ଖୋଲିଲା। ଆଶ୍ଚର୍ଯ୍ୟ ହେଲା ଗୋଟେ ମେସେଜ ଦେଖିକି, nice to see you mister Soumya. ଆଶ୍ଚର୍ଯ୍ୟ ହେବାର କାରଣ ଥିଲା ସେ ମେସେଜଟି ପଠେଇଥିବା ସୌମ୍ୟ ନାମକ ଝିଅର ପ୍ରୋଫାଇଲ୍ ଫଟୋ ବି ଗୋଟାଏ ପପି, ଆଉ ଫେସବୁକ୍ର ପପି ଅର୍କୁଟର ପପି ସମାନ ଥିଲା। 23 ଜୁନ୍ ରାତି 1:18ରେ ସୌମ୍ୟ ମେସେଜ କଲା, ହାଇ। ଜୁଲାଇ 4 ରାତି 3:16ରେ ରିପ୍ଲାଏ ଆସିଲା, ହାଇ ହ୍ୱାଟ୍ସଆପ୍। ୟା ଭିତରେ 258 ଘଣ୍ଟା 58 ମିନିଟ୍ର ବ୍ୟବଧାନ ଥିଲା। ଆଉ ଏଇ 258 ଘଣ୍ଟା 58 ମିନିଟ୍ ପରେ ଯେତେବେଳେ ସୌମ୍ୟ ଏହି ରିପ୍ଲାଏ ପାଇଲା, ନିଜକୁ ବିଶ୍ୱାସ କରିପାରୁନଥିଲା। ଏ ଦୁନିଆରେ ତାରି ନାଁର ଇଂରାଜୀ ସ୍ପେଲିଂ ସହ ସମାନ ଥିବା ଝିଅଟେ ସତରେ ଅଛି ଓ ତାକୁ ମେସେଜ କରିଛି। ସେଦିନ ବାକି ରାତିଟା ସୌମ୍ୟର କଟିଗଲା ସେ କ୍ୟୁଟ୍ ପପିର ଦୁଇଟି ଯାକ ଆକାଉଣ୍ଟରେ। ତା ପରଠୁ ଆରମ୍ଭ ହେଇଗଲା ସୌମ୍ୟ ଆଉ ସୌମ୍ୟା ଭିତରେ ଚାଟିଂ। କ୍ୟାରିୟର ଡିସ୍କସନରୁ ଆରମ୍ଭ ହୋଇଥିବା ଚାଟିଂ କେତେବେଳେ ଫ୍ୟାମିଲି, ଫ୍ରେଣ୍ଡସ୍, ପର୍ସନାଲ ଫିଲିଙ୍ଗସ୍ ଏସବୁ ଡିସ୍କସନରେ ପହଞ୍ଚିଗଲା, କେହି ଜାଣିପାରିଲେନି।
ସୌମ୍ୟର ମେସେଜ ଆସିଥିଲା, ଭଲ ଲାଗୁଛି। ସୌମ୍ୟ ପଚାରିଲା, ୱାଇ, ଏନିଥିଙ୍ଗ ସ୍ପେଶାଲ? ସୌମ୍ୟର ଜବାବ, Yes, I have got you as my friend, my well wisher. Soumya କହିଲା, Me too, I am really feeling lucky to get you as my friend. ସୌମ୍ୟର reply, ଜାଣିଛ, ମୁଁ ଆଜିକାଲି ମୋବାଇଲ ବାରମ୍ବାର ଚେକ୍ କରୁଛି। ଆଗରୁ ତ ମୋ ମୋବାଇଲ ଏଠି ସେଠି ପଡ଼ୁଥିଲା, ମୋ ସାନ ଭଉଣୀ ତାକୁ ଭିଡ଼ିଓ ଗେମ୍ କରିଦେଇଥିଲା, କିନ୍ତୁ ଏବେ ମୁଁ ତାକୁ ମୋ ମୋବାଇଲ ଛୁଇଁବାକୁ ଦେଉନି। ସୌମ୍ୟ ଲେଖିଲା, Sounds pretty, but why, what happen? ସୌମ୍ୟର reply, ବୁଦ୍ଧୁ, ତୁମ ମେସେଜ ଆସିଛି କି ନାହିଁ ଚେକ୍ କରିବାକୁ। କେହି କାହାକୁ ଦେଖିନଥିଲେ ନା କଥା ହେଇଥିଲେ। କେବଳ କିଛିଟା ଅକ୍ଷର, କିଛିଟା ଶବ୍ଦ ସେମାନଙ୍କ ସମ୍ପର୍କର ମୂଳଦୁଆ ପକେଇ ସାରିଥିଲା। ଆଉ ଏ ସମ୍ପର୍କ ଆଗକୁ କୋଉ ରୂପ ନେବ, ତାହା କେବଳ ସମୟ ହିଁ କହିପାରିବ। ସେଦିନ ସକାଳୁ ସୌମ୍ୟ ଦେଖିଲା ଗୋଟେ ଲମ୍ବା ମେସେଜ ଦେଇଛି ସୌମ୍ୟ। କାଲି ରାତି 3ଟାରେ ଅଫଲାଇନ୍ ହେଲା ପରେ ମୁଁ ଆମର ସାରା ଦିନର ମେସେଜ ସବୁ ପଢ଼ିଲି। ତାପରେ ମୁଁ ଫିଲ୍ କଲି ମୁଁ କେତେ ଭୁଲ କରିଛି। ମୁଁ କାଲି ତମକୁ 8 ଥର ପାଗଳ କହିଛି। କାଲି ମୋ ପାଇଁ ତମର ଆଉ ତମ ମାଆଙ୍କର ଝଗଡ଼ା ହେଇଛି। କାଲି ମୁଁ ତମକୁ ଡ୍ରାମେବାଜ ବି କହିଛି। ବହୁତ ଥର କଥା ଜାଣି ଜାଣି ବଢ଼େଇଛି ଆଉ ଝଗଡ଼ା କରିଛି। ୟା ବି ଭାବିନି କି ତମେ ମଶାଙ୍କ ଭିତରେ ବାଲକୋନିରେ ବସିଛ ନେଟୱାର୍କ ପାଇଁ। ତମେ କହୁଥିଲ ତମକୁ ନିଦ ଲାଗିଲାଣି, ତଥାପି ମୁଁ ଜାଣି ଜାଣି କଥା ବଢ଼େଇଛି, ଝଗଡ଼ା କରିଛି। କାଲି ଗୋଟେ ଦିନରେ ମୁଁ ଏତେ ସାରା ଭୁଲ କରିଛି। ହାଉ କ୍ୟୁଟ୍! ସୌମ୍ୟ କହି ଚାଲିଥିଲା ଆଉ ମୁଁ ଶୁଣି ଚାଲିଥିଲି ସେମାନଙ୍କ କାହାଣୀ। ସେ ଯାଏଁ କେବେ ବି ଦେଖା ହେଇନଥିଲା ସେ ଦିହିଙ୍କର। ହାର୍ଡଲି 2-3 ଥର ଫୋନ୍ରେ କଥା ହେଇଥିଲା। ସେଦିନ ସୌମ୍ୟାଠୁ ଗୋଟେ ମେସେଜ ପାଇଲା ସୌମ୍ୟ, One day you will ask me which is more important, your life or mine. I'll say mine and you'll walk away not knowing you're my life. Soumya ଜାଣିଥିଲା ଏଇଟା ଗୋଟେ ଫରୱାର୍ଡେଡ୍ ମେସେଜ, କିନ୍ତୁ ସୌମ୍ୟ ପାଇଁ ବହୁ ଅକୁହା କଥା କହିଦେଇଥିଲା ଏ ମେସେଜ। ଆଉ ଏଇ ଅକୁହା କଥା ହିଁ ମୁହଁକୁ ଆସିଯାଇଥିଲା ଅଗଷ୍ଟ 14, 2011 ରାତିରେ। ରାତି 1ଟାରେ ସେମାନଙ୍କ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଆଉ ସରିଥିଲା ସେତେବେଳେ ଯେତେବେଳେ ସୌମ୍ୟର ମା ଆସି ପାଟି କରିଥିଲେ, ଭୋର 5ଟାରେ କାହା ସହ ଗପୁଛୁ? ସେଇ ରାତିରେ ସେ ଦୁହେଁ ଦିହିଙ୍କି ପ୍ରପୋଜ କରିଥିଲେ। ସୌମ୍ୟ ଜାଣିନଥିଲା କୋଉଠୁ ଏତେ ସାହସ ଆଣିଲା ସୌମ୍ୟାକୁ ତା ଜୀବନସାଥୀ କରିବା ପାଇଁ ତା ହାତ ମାଗିବାକୁ। ସୌମ୍ୟ ଆଜି ଯାଏଁ ସୌମ୍ୟାକୁ ସାକ୍ଷାତ କରିନି, କେବଳ ଗୋଟେ ଗ୍ରୁପ୍ ଫଟୋରେ ତାକୁ ଦେଖିଛି। କେବଳ ତା ଭଏସ୍, ତା କଥା, ତା ଆଟିଟ୍ୟୁଡ୍, ବାସ୍ ପ୍ରେମରେ ପଡ଼ିଯାଇଥିଲା ସୌମ୍ୟ। ଇଂରାଜୀ ଅକ୍ଷରର ସମାନ ସ୍ପେଲିଂ ଥିବା ଗୋଟେ ଝିଅ ସହିତ ଦିନେ ଏକ ଖିଆଲି ମନରେ ଆରମ୍ଭ ହୋଇଥିବା ଗୋଟେ କାହାଣୀ ଆଜି ଗୋଟେ ପ୍ରେମ କାହାଣୀରେ ପରିଣତ ହେବାକୁ ଯାଉଥିଲା। ସୌମ୍ୟ ପଚାରିଲା, Will you marry me? Soumya ଯେତେବେଳେ କହିଲା ତାର ବି ସମାନ ଫିଲିଙ୍ଗସ୍ ଅଛି, ସେ ଝିଅ ସେଥିଲାଗି ଆଗରୁ କହିପାରୁନଥିଲା। ବାସ୍ ତାପରେ late night chats, phone conversations, romantic message, romantic ଗୀତର ଲିଙ୍କ ପଠେଇବା, ଆଉ ତାରି ଭିତରେ ଦୁଇଟି ପ୍ରେମ ପକ୍ଷୀ ଉଡ଼ିବାକୁ ଲାଗିଥିଲେ ସୁମଧୁର ସଙ୍ଗୀତର ତାଳେ ତାଳେ। ଜୀବନ ହେଇଯାଇଥିଲା ଫୁଲ୍ ମ୍ୟୁଜିକାଲ। कोई प्यार करे तो तुमसे करे, तुम जैसे हो वैसे करे। अगर कोई तुम्हें बदल कर प्यार करे तो वो प्यार नहीं सौदा करे। और साहिबा, प्यार में कभी सौदा नहीं होता। ସୌମ୍ୟର ଏହି ମେସେଜର ରିପ୍ଲାଏ ଗୋଟେ ସ୍ମାଇଲରେ ଆସିଥିଲା। କୋଉଠୁ କପି ପେଷ୍ଟ କଲ? ଛୋଟ ଛୋଟ ନୋକ୍ ଝୋକ୍, ମଜା ମସ୍ତି, ତାରି ଭିତରେ ଢେର ସାରା ପ୍ରେମ। ଦିହେଁ ଖୁବ୍ ଖୁସି ଥିଲେ, ଯେମିତିକି ନିଜ ଜୀବନର ବେଷ୍ଟ ଟାଇମ୍ ସେମାନେ ପାଇଛନ୍ତି। ଯେଉଁ ସମ୍ପର୍କ ଟେକ୍ନୋଲୋଜି ଦ୍ୱାରା ଆରମ୍ଭ ହୋଇଥାଏ, ସେହି ସମ୍ପର୍କ ଟେକ୍ନୋଲୋଜି ଦ୍ୱାରା ପ୍ରଭାବିତ ବି ହୋଇଥାଏ। ସୌମ୍ୟର ଜବ୍ରେ ବହୁତ ଟ୍ରାଭେଲିଂ କରିବାକୁ ପଡ଼ୁଥିଲା। କାମର ପ୍ରେସର, ନେଟୱାର୍କର ଅସୁବିଧା ଦିହିଙ୍କ ସମ୍ପର୍କ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଥିଲା। ଦିନେ ସୌମ୍ୟର ମେସେଜ ଆସିଲା, Busy? Kind of, please don't disturb. ଓହୋ, ମୋ ପାଇଁ ଆଉ ଟିକେ ବି ଟାଇମ୍ ନାହିଁ ନା? ହଁ, not like that. ମୋତେ ବହୁତ ଅଲଗା କାମ କରିବାକୁ ପଡ଼ୁଛି। ଆଜି ବହୁତ ଦିନ ପରେ ଅନଲାଇନ୍ ଆସିଛି।
ଆକ୍ଚୁଆଲି ଟିକେ ବିଜି ଅଛି। Why don't understand? ଓ, ତାହେଲେ ମୁଁ ତମର ଲାଷ୍ଟ ପ୍ରାୟୋରିଟି ନାଇଁ? ଆରେ ବାବା, ମୁଁ କେବେ ସେ କଥା କହିଛି? ତମେ ଯଦି ସେମିତି ବ୍ଲେମ୍ କରିବ, ମୁଁ କିଛି ବି କରିପାରିବିନି। ଆଉ ଦେଖ, ମୋ କାମ ଭିତରେ ତମର ଏମିତିଆ ମେସେଜ ମୋତେ ଆହୁରି ଇରିଟେଟ୍ କରୁଛି। ବାପରେ, ଏତେ ରାଗ! I am not blaming, and please don't use those words, no, it really hurts. ମୁଁ ରାତି ସାରା ଅନଲାଇନ୍ ରହି ଫେସବୁକ୍ରେ ବସିପାରିବିନି ତମ ସହିତ ଚାଟ୍ କରିବାକୁ। Shut up, shut up, please. ସୌମ୍ୟର ଏଇ ମେସେଜରେ ରାଗି ଯାଇଥିଲା ସୌମ୍ୟା। ସେ ବି ରାଗିକି ମେସେଜ କଲା, "Mind your words. ମୁଁ ତମକୁ କେବେ ବାଧ୍ୟ କରିଛି ମୋ ସହିତ ରାତି ରାତି ଚାଟ୍ କରିବା ପାଇଁ? ମୋ ସହ କଥା ହେବା ଦରକାର ନାହିଁ କି ନିଜ ମୁଡ୍ ଖରାପ କରିବା ଦରକାର ନାହିଁ। ସୌମ୍ୟ କିଛି ବି ରିପ୍ଲାଏ ଦେଲାନି। 2 ମିନିଟ୍ ପରେ ସୌମ୍ୟର ମେସେଜ ଆସିଲା, "ଓକେ ବାବା, I'm sorry, no more fight, no more ଗୁସ୍ସା, relax. ମୁଁ ଜାଣିଛି ତମେ ଆଉ କାହା ଉପରର ରାଗ ମୋ ଉପରେ ସୁଝାଉଛ। ସବୁ ଲଭ୍ ଷ୍ଟୋରିରେ ଲଭ୍ ସହିତ ଏମିତି ନୋକଝୋକ ବି ଥାଏ। ତମକୁ ମାଡ଼ର ଅଭାବ ହେଲାଣି।" ସୌମ୍ୟାର ଏ ମେସେଜର ରିପ୍ଲାଏରେ ସୌମ୍ୟ ଲେଖିଲା, "କିଏ ମାରିବ ମୋତେ? ତମେ? କୋଉ ଖୁସିରେ ଟିକେ ଶୁଣେ। ତମ ହାତ ଗୋଡ଼ ଭାଙ୍ଗି ହସ୍ପିଟାଲରେ ପକେଇ ଦେଇ ଆସିବି।" ଆରେ ବାପ ରେ ବାପ, ଛି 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 ଛି! ଟିକେ ପ୍ରେମ ବୋଳା କଥା କହିପାରିବନି? ସବୁବେଳେ ମାରିବି, ପିଟିବି, ବାଡ଼େଇବି। କାଇଁ, ମୋର ସେ ଅଧିକାର ନାହିଁ କି? ହଉ ବାବା, ଅଛି। ଏବେ ଖୁସି ତ? କ୍ୟାଟ୍ ଫାଇଟ୍ ପରେ ପ୍ରେମରେ ଆସିବ ଇନସିକ୍ୟୁରିଟିଜ୍, ଓଭର ପଜେସିଭନେସ୍। ସୁମନ ରାୟ। କିଏ ଏଇ ସୁମନ ରାୟ? ମିସାଇଲ୍ ପରି ପଠେଇଥିଲା ଏ message Soumya. "My friend, my friend Suman? Yes, my friend, probably my best friend from Lucknow. ମୁଁ ତାକୁ ବିଏଚ୍ୟୁରୁ ପଢ଼ିଲା ବେଳୁ ଜାଣିଛି। ଓ, ତାରି ସହିତ ବୋଧେ ଏବେ ବିଜି ରହୁଛ ନାଇଁ? ଅନଲାଇନ୍ ରହିବି ମୋ ମେସେଜର ରିପ୍ଲାଏ ଦେଉନ। ରାତି 10ଟାରେ ବି ତମ ଫୋନ୍ ଏନଗେଜ୍ ଆସୁଛି।" ସୌମ୍ୟ ସେଦିନ ରାତିରେ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲା, Suman is just a friend. Suman ଗୋଟେ ଟ୍ରୁ ଫ୍ରେଣ୍ଡ। ଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଭିତରେ ଗୋଟେ ଲାଇନ୍ ଥାଏ, ଯେଉଁ ଲାଇନ୍କୁ ନା ସୌମ୍ୟ ନା ସୁମନ କେବେ ବି କ୍ରସ୍ କରିନାହାନ୍ତି। ଏକଥା ସୌମ୍ୟ ସୌମ୍ୟାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପାରିନଥିଲା। 3-4 ଦିନ ରାଗିକି କଥା ବନ୍ଦ କରି ରହିଲା ପରେ ଜିମେଲ୍ରେ ଆସିଲା ସୌମ୍ୟାର ବ୍ରହ୍ମାସ୍ତ୍ର। "ମୁଁ ଜାଣିପାରୁନି କ'ଣ ଲେଖିବି। ତମେ କେବେ ବି ମୋ ଫିଲିଙ୍ଗସ୍ ବୁଝିପାରିବନି। ମୁଁ ଜାଣିଛି ମୁଁ ଟ୍ୟାଲେଣ୍ଟେଡ୍ ନୁହେଁ, ବ୍ୟୁଟିଫୁଲ୍ ନୁହଁ, ଏକ୍ସେପସନାଲ୍ ନୁହଁ, but remember one thing, I love you. I cannot share you with anyone, whoever he or she may be. I cannot live with you like this, sharing with others. Take care. Love you always. Love you. Love you like anything. Be happy. Don't worry. ମୁଁ ଆଉ କାହାକୁ ବିବାହ କରିବିନି, because I can't love anyone after this. All boys are same. ସବୁ ପୁଅ ସମାନ। ତମେ ବି। ବାଏ। ସେଦିନ ରାତିରେ ସୌମ୍ୟ କଲ୍ କରିଥିଲା ସୌମ୍ୟାକୁ। ସୁମନର ନମ୍ବର ଦେଇ ଦେଇଥିଲା। ସୁମନ ଆଉ ସୌମ୍ୟା କଥା ହେଇଥିଲେ। ତାପରେ ସୁମନ ସୌମ୍ୟାର ସୁମନ ଦିଦି ହେଇଯାଇଥିଲା। ତାପରେ ପୁଣି ଥରେ ପ୍ରେମର ଗାଡ଼ି ଛୁକ୍ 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 ହେଇ ଆଗେଇ ଚାଲିଲା। ପୁଚୁ, ଗେହ୍ଲୁ, ଧନ, ବାବୁ, ଗୋଲୁମୁଲୁ, ଗୁଲଗୁଲୁ, ଧନୁଲି, ଏମିତି କେତେ ନା କେତେ ନା ଦିହେଁ ଦିହିଁଙ୍କର ଦେଇ ସାରିଥିଲେ। ବିଜି କି ମୋ ଗୁଲୁମୁଲୁ? ଗେଲୁ, କୋଉଠି ଅଛ? ବିଜି ଅଛ କି ବାବୁ? ନୋ ଟାଇମ୍ ଫର୍ ମି? ଯା, କଥା ହେବିନି ମୁଁ, ବେଶୀ ଦେଖେଇ ହେଉଛ। ଓ, ଆମ୍ ସରି, ମୁଁ ମେସେଜ ଦେଖିନଥିଲି। ଯାଅ, ବିଜି ରୁହ ତମ କାମରେ। ମୁଁ କିଏ କି? ନାଇଁ ଲୋ ଧନ, ସେମିତି କିଛି ନୁହେଁ। ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ସର୍ଚ୍ଚ କରୁଥିଲି, ତମ ମେସେଜ ଦେଖିନଥିଲି। ମୋ ସୁନା ଧନଟା ପରା, ରାଗ ନା ପ୍ଲିଜ୍। ଦେଖ, ମୁଁ ହେଲେ କାନ୍ଦିବି। ଏମିତି କ୍ୟୁଟ୍ ଆଉ ସ୍ୱିଟ୍ ଥିଲା ସେମାନଙ୍କ ଲଭ୍ ଷ୍ଟୋରି। ସୌମ୍ୟ କହି ଚାଲିଥିଲା, ରାତି ସାରା ମୁଁ ଶୁଣି ଚାଲିଥିଲି। ସୌମ୍ୟ ଇମୋସନାଲ ହେଇଯାଉଥିଲା କହିଲା ବେଳେ। ତା କଥାରୁ, ତା ଶବ୍ଦରୁ ମୁଁ ବୁଝିପାରିଥିଲି ତା ପ୍ରେମର ସମର୍ପଣତାକୁ। ସୌମ୍ୟ କହିଥିଲା କେମିତି ଖଣ୍ଡଗିରିରେ ସେ ପ୍ରଥମ ଥର ପାଇଁ ସୌମ୍ୟାକୁ କିସ୍ କରିଥିଲା। ସେଦିନ ଖଣ୍ଡଗିରିରେ 3 ଘଣ୍ଟା କ୍ୱାଲିଟି ଟାଇମ୍ ବିତେଇଲା ପରେ ସୌମ୍ୟ ମୋବାଇଲକୁ ସୌମ୍ୟାର ମେସେଜ ଆସିଲା, "ଅର୍ଜେଣ୍ଟ, କଲ୍ ମି।" ସୌମ୍ୟ ଆଶ୍ଚର୍ଯ୍ୟ ହେଲା, ଏବେ ତ ସୌମ୍ୟାକୁ ଛାଡ଼ିକି ସେ ଆସିଲା, କ'ଣ ଏମିତି ଅର୍ଜେଣ୍ଟ ହେଇଗଲା? ସୌମ୍ୟ ବ୍ୟସ୍ତ ହେଇ କଲ୍ କଲା। ସୌମ୍ୟା କହିଲା, "ମୁଁ ଗୋଟେ ଭୁଲ କରିଦେଇଛି। Can we meet again today evening?" ସେମିତି କିଛି ତ ଭୁଲ ହେଇନଥିଲା।
ସେମିତି କିଛି ଅର୍ଜେଣ୍ଟ ତ ନଥିଲା। ସୌମ୍ୟା ଆସିଥିଲା ସନ୍ଧ୍ୟାରେ ଆଉ ପିନ୍ଧିଥିଲା ସେଇ ଡ୍ରେସ୍ଟି ଯାହା ସୌମ୍ୟ ତାକୁ ଗିଫ୍ଟ କରିଥିଲା। ଏଇଟା ଥିଲା ଅର୍ଜେଣ୍ଟ। ଏମିତି ଛୋଟ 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 ଫିଲିଙ୍ଗସରେ ଲୁଚି ରହିଥାଏ ଭଲ ପାଇବାର ଭାବପ୍ରବଣତା। ରାଗ, ରୁଷା, ମାନ, ଅଭିମାନ, ନୋକ ଝୋକ ଆଉ ତାରି ଭିତରେ ଢେର ସାରା ଭଲ ପାଇବା। ଏମିତି ଆଗେଇ ଚାଲିଥିଲା ସେ ଦିହିଙ୍କ ପ୍ରେମ କାହାଣୀ। ଜୁନ୍ 2011ରେ ଆରମ୍ଭ ହୋଇଥିଲା ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟରୁ। ମେ 2013ରେ ଦୁଇ ପ୍ରେମ ପକ୍ଷୀ ସ୍ୱପ୍ନ ଦେଖୁଥିଲେ ଏକାଠି ନୀଡ଼ ବାନ୍ଧିବାର। ପ୍ଲାନ୍ କରୁଥିଲେ କେମିତି ବିତେଇବେ ବାକି ଜୀବନକୁ ଏକାଠି ଏକ ନିଆରା ଢଙ୍ଗରେ। ସେମାନଙ୍କ ସମ୍ପର୍କକୁ ସ୍ୱୀକୃତି ମିଳିବା ଆରମ୍ଭ ହୋଇସାରିଥିଲା। ଦୁଇ ପରିବାରର ଆଶୀର୍ବାଦ ମିଳିସାରିଥିଲା। 11 ଡିସେମ୍ବର 2013ରେ ସେମାନଙ୍କ ହାତଗଣ୍ଠି ପଡ଼ିବ ବୋଲି ସ୍ଥିର ହୋଇସାରିଥିଲା ଆଉ ଅକ୍ଟୋବର 13ରେ ନିର୍ବନ୍ଧ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, କ୍ୟାଲେଣ୍ଡର ପୃଷ୍ଠା ଆଗେଇ ଚାଲିଥିଲା। ହଠାତ୍ ଅକ୍ଟୋବର 3ରେ ସୌମ୍ୟର ବାପା କଲ୍ କରି କହିଲେ ମ୍ୟାରେଜ୍ କ୍ୟାନସଲ୍ କରିବା ପାଇଁ। ଏହା ଆକସ୍ମିକ ଥିଲା ସୌମ୍ୟ ଆଉ ତା ପରିବାର ପାଇଁ। ସେମାନେ ସହଜରେ ଏହା ଗ୍ରହଣ କରିପାରୁନଥିଲେ। ଏମିତି ବିନା କାରଣରେ ଏନଗେଜମେଣ୍ଟ କିଛି ଦିନ ଆଗରୁ ମ୍ୟାରେଜ୍ କ୍ୟାନସଲ୍ କରିଦେବା ସହଜରେ କାହାକୁ ଗ୍ରହଣଯୋଗ୍ୟ ହେଉନଥିଲା। ଅକ୍ଟୋବର 4ରେ ବହୁ କଷ୍ଟରେ ସୌମ୍ୟ ସୌମ୍ୟା ସହ କଥା ହେବାର ସୁଯୋଗ ପାଇଲା। ପ୍ରାୟ 20 ମିନିଟ୍ କଥା ହେଲେ, କିନ୍ତୁ ଶେଷରେ ସୌମ୍ୟା ଏତିକି କହିଲା, "I can not adjust with your family." ବାସ୍, ସୌମ୍ୟ ପାଖରେ ଆଉ କିଛି ଶବ୍ଦ ନଥିଲା ତାକୁ ବୁଝେଇବାକୁ। ଅକ୍ଟୋବର 10ରେ ମୁଁ ସୌମ୍ୟାଠୁ ଶୁଣୁଥିଲି ତା ପୁରା କାହାଣୀ। ମୁଁ ବି ବୁଝିପାରୁନଥିଲି କ'ଣ ଏମିତି ହଠାତ୍ ହେଲା କି ଏତେ ସୁନ୍ଦର ପ୍ରେମ କାହାଣୀ ବିଫଳ ହେବାକୁ ଯାଉଥିଲା। ଅକ୍ଟୋବର 12 ତାରିଖ ଫାଇଲିନ୍ ଆସି ଓଡ଼ିଶାର ଉପକୂଳରେ ତାଣ୍ଡବ ଲୀଳା ରଚି ସାରିଥିଲା। ଅକ୍ଟୋବର 13ରେ ମୁଁ ସୌମ୍ୟକୁ ମେସେଜ କଲି, "Hey, any progress in your marriage?" Soumya ଲେଖିଲା, "ନା, ଏଯାଏଁ କିଛି ହେଇନି, ବଟ୍ ଆଶା କରୁଛି ସବୁ ଠିକ୍ ହେଇଯିବ ଭଗବାନଙ୍କ ଦୟାରୁ।" ମୁଁ ଲେଖିଲି, "I hope so, God is great." Phailin ପରେ ଓଡ଼ିଶା ଝାଡ଼ିଝୁଡ଼ି ହେଇ ଠିଆ ହେବାକୁ ଚେଷ୍ଟା କରୁଥିଲା, କିନ୍ତୁ 3 ଦିନ ପରେ ଆଉ ଗୋଟେ ଫାଇଲିନ୍ ଆସିବ ବୋଲି କିଏ ଜାଣିଥିଲା? ଅକ୍ଟୋବର 17 ତାରିଖରେ ସୌମ୍ୟର ମେସେଜ ଆସିଲା, ସୌମ୍ୟା ଆଉ ଏ ଦୁନିଆରେ ନାହିଁ। ମୁଁ ସକ୍ଡ ହେଇଗଲି। କ'ଣ ରିପ୍ଲାଏ ଦେବି ଜାଣିପାରିଲିନି। ମୋ ହାତ କେବଳ ୱାର୍ଡ ଟାଇପ୍ କରି ରହିଗଲା। ସୌମ୍ୟର ମେସେଜ ଆସିଲା, "We have lost her. Brain ଟ୍ୟୁମରରେ ସେ ଚାଲିଗଲା।" Oh my God, I am really shocked. No words to say, speechless. ସତରେ ମୋ ପାଖରେ କିଛି ବି ଭାଷା ନଥିଲା। ମୁଁ କ'ଣ କହିବି, କ'ଣ କହି ବୁଝେଇବି ସୌମ୍ୟକୁ? ଏହା ହିଁ ସତ ଥିଲା। ହଁ, ଏହା ହିଁ ସତ। ମୋତେ ଏବେ ଏଇ ସତକୁ ନେଇ ସାରା ଜୀବନ ବଞ୍ଚିବାକୁ ପଡ଼ିବ। କେମିତି ଭୁଲିବି ତାକୁ? ଯେତେବେଳେ ବି ମୁଁ ନିଜ ନାଁ ନେବି, ଯେତେବେଳେ ବି ଦସ୍ତଖତ କରିବି, ସେତେବେଳେ ତ ସେ ମନେ ପଡ଼ିବ। ସୌମ୍ୟର ମେସେଜର ରିପ୍ଲାଏରେ ମୁଁ ଲେଖିଲି, ସେ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି। ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ କି ମୁଁ ତାଙ୍କୁ, ମୁଁ ଜାଣିନି। କେବେ ଚାଟ୍ କି ମେସେଜ କରିନି। କେବେ କେବେ ମୋ ଷ୍ଟୋରିରେ ସେ ଲାଇକ୍ କରିବା ଦେଖିଛି। କାଲି ଗୋଟେ ଫେସବୁକ୍ ପୋଷ୍ଟ କରିଥିଲେ, ଯଦି କେବେ ମୋ ମୃତ୍ୟୁ ଖବର ପାଅ, ମୋତେ କେତେ ଦିନ ପରେ ଅନଫ୍ରେଣ୍ଡ କରିଦେବ। ହେ ଭଗବାନ, ଆଜି ସେମିତି କିଛି ଘଟିଗଲା। ବିଜ୍ଞାନ ଯେତେ ଉନ୍ନତି କଲେ ବି ଆଜି ବି ଆମେ ବହୁତ ଅସହାୟ। ସୌମ୍ୟଠୁ ଜାଣିଲି ପ୍ରାୟ ଗୋଟେ ବର୍ଷ ହେଲା ସୌମ୍ୟର ଦେହ ଖରାପ ରହୁଥିଲା। ମୁଣ୍ଡ ବିନ୍ଧୁଥିଲା, ବାନ୍ତି ହେଉଥିଲା। କିନ୍ତୁ ସବୁବେଳେ ପରିବାର, ସାଙ୍ଗସାଥି, ପ୍ରେମିକ ଏମାନଙ୍କୁ ଦେଖି ଆସୁଥିବା ସୌମ୍ୟ ନିଜକୁ ଅଣଦେଖା କରୁଥିଲା। ଶେଷ ବେଳକୁ ଟ୍ୟୁମର ବହୁତ ବଡ଼ ହେଇଯାଇଥିଲା, ଯାହା ଅପରେସନ କରିବା ପସିବଲ୍ ନଥିଲା। ପରେ ଶୁଣିବାକୁ ପାଇଲି ସୌମ୍ୟ ଗୋଟେ ବହି ଲେଖିଛି ସେମାନଙ୍କ ସତ କାହାଣୀକୁ ନେଇ। ବହିଟିର ନାଁ ଦେଇଛି ୱିଥ୍ ଆନାଦର ସେଲ୍ଫ। ସୌମ୍ୟାର ବିବାହ ଯେଉଁ ତାରିଖରେ ସ୍ଥିର ହୋଇଥିଲା, ସେଇ ଡିସେମ୍ବର 11ରେ ବହିଟି ପୁସ୍ତକ ମେଳାରେ ଲୋକାର୍ପିତ ହେଲା। ଲୋକାର୍ପିତ ହେବାର 6-7 ଦିନ ଭିତରେ ବହିଟି ସେ ପୁସ୍ତକ ମେଳାରେ ବେଷ୍ଟ ସେଲର ହେଇଥିଲା। ମୁଁ ସୌମ୍ୟକୁ ପଚାରିଲି, ମାତ୍ର 8-9 ଦିନରେ ବହି ଲେଖିଦେଲ? ସୌମ୍ୟ କହିଲା, ମୁଁ ଲେଖିନି। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ତମେ ଲେଖିନ, କିଏ ଲେଖିଛି? ସୌମ୍ୟ ଉତ୍ତର ଦେଲା, ମୁଁ ସିନା ଟାଇପ୍ କରୁଥିଲି, କିନ୍ତୁ ଲେଖୁଥିଲା ଆରପାରିରେ ଥିବା ମୋରି ନାଁର ଇଂରାଜୀ ସ୍ପେଲିଂ ସହ ସମାନ ଥିବା ଝିଅଟି, ସୌମ୍ୟାଶ୍ରୀ ପାଣିଗ୍ରାହୀ।